ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ପାଇଁ ମୂଲ୍ୟାଙ୍କନ କେନ୍ଦ୍ର ସଂଖ୍ୟାରେ ବୃଦ୍ଧି। ଉଭୟ ଅନଲାଇନ ଓ ଅଫଲାଇନ ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା। ଅତ୍ୟଧିକ ଖରା ଓ ମୂଲ୍ୟାଙ୍କନ କେନ୍ଦ୍ରର ଦୂରତା ଯୋଗୁଁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ଆସିବା ବେଳେ ସମସ୍ୟାରେ ପଡ଼ିପାରନ୍ତି, ଯାହାକୁ ଆଖି ଆଗରେ ରଖି ମୂଲ୍ୟାଙ୍କନ କେନ୍ଦ୍ର ବଢ଼ାଯାଇଛି। ଖାତା ଦେଖା ପାଇଁ ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି। ଏକ୍ଜାମିନରଙ୍କ ସୁବିଧା ଦୃଷ୍ଟିରୁ ସେମାନଙ୍କୁ ନିଜ ଜିଲ୍ଲାରେ ହୋଇଥିବା ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖିବା ପାଇଁ ନିୟୋଜିତ କରାଯାଇଛି। ଏଥିସହିତ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି ସିଏଚ୍ଏସ୍ଇ। ଏଥର ମାଲ ପ୍ରାକ୍ଟିସ୍ ବା ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ବଡ଼ ଆଶ୍ୱସ୍ତି। କୌଣସି ଭୁଲ ନଥାଇ ତ୍ରୁଟିପୂର୍ଣ୍ଣ ଭାବେ ଏମ୍ପିରେ ବୁକ୍ ହୋଇଥିଲେ ସେମାନଙ୍କ ପରୀକ୍ଷା ଫଳ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ଏକ ସାଙ୍ଗରେ ପ୍ରକାଶ ପାଇବ। କାଉନସିଲ ଦ୍ୱାରା ଗଠିତ ସ୍ୱତନ୍ତ୍ର କମିଟିର ଯାଞ୍ଚରେ ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀ ନିଜର ପକ୍ଷ ରଖିବେ।
20ରୁ 25ଟା ଅଧିକ କରିଛୁ, ଭାଲୁଏସନ୍ ଜୋନ୍ କରିଛୁ। ଯେଉଁ ଜୋନ୍, ଯେଉଁ ଡିଷ୍ଟ୍ରିକ୍ଟରେ ଭାଲୁଏସନ୍ ଜୋନ୍ ନଥିଲା ଅନଲାଇନ୍ ଅଫଲାଇନ୍, ଆମେ ସେଠି ବହୁ ପରିଶ୍ରମ କରି ସେଠି ଅନଲାଇନ୍ ଜୋନ୍ ଆମେ ଏଷ୍ଟାବ୍ଲିଶ୍ କରିଛୁ, ଯେଉଁଥିପାଇଁ ଖରାରେ ଯେମିତି ଲୋକଙ୍କୁ ବେଶୀ ଦୂର ଯିବାକୁ ପଡ଼ିବନି। ତଥାପି ଓଡ଼ିଶା ସାରାକୁ ନଜରରେ ଦେଖିବାକୁ ଗଲେ ଆମେ ପ୍ରଥମ ଫେଜ୍ରେ 8000 ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେଇଛୁ। ତା ଭିତରୁ କାଁ ଭାଁ ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଠି ଟିକେ ଦୂର ପଡ଼ିଛି 50-60 କିଲୋମିଟର, ଆମେ ତାକୁ ପାଖକୁ ଦେଇ ଦେଉଛୁ। ସୋ that ଆମର ଏଥର ଆମେ ଆଶା କରିଛୁ 90ରୁ 95% ଆଟେଣ୍ଡାନ୍ସ ରହିବ ଖାତା ଦେଖାରେ। ସ୍କ୍ରିନିଂ କମିଟି ଅଛି, ଏମ୍ପି ସ୍କ୍ରିନିଂ କମିଟି ଅଛି, ଯେଉଁଟାକି ନର୍ମାଲି ରେଜଲ୍ଟ ବାହାରିଲା ପରେ ବସେ। ସେଟାକୁ ଆମେ ଏବେ ବସେଇ ଦେବୁ, ସୋ that ଯେଉଁ ପିଲାମାନେ ଙ୍କର ଦୋଷ କିଛି ନାହିଁ, ସେମାନେ ଏକାଥରେ ତାଙ୍କ ରେଜଲ୍ଟ ବାହାର କରିଦେବୁ, ସୋ that ସେମାନେ ଉପକୃତ ହେବେ ଆଉ ବିଭିନ୍ନ ଜାଗାରେ ପଢ଼ିପାରିବେ।
ସେପଟେ ମୂଲ୍ୟାଙ୍କନକୁ ସ୍ୱଚ୍ଛ କରିବା ପାଇଁ ଖାତା ଦେଖା ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। 35, 40 ଓ 50 ମାର୍କ ଥିବା ବିଷୟଗୁଡ଼ିକ ପାଇଁ 30ଟି ଖାତା 5 ଘଣ୍ଟାରେ ଦେଖାଯାଇପାରିବ। ସେହିପରି 70 ଓ 80 ମାର୍କ ଥିବା ବିଷୟ ପାଇଁ 5 ଘଣ୍ଟାରେ 20ଟି ଖାତା ଦେଖିପାରିବେ। ସେପଟେ ଖାତା ଦେଖା କେନ୍ଦ୍ରଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇଛି। ପ୍ରବଳ ଖରାକୁ ଆଖି ଆଗରେ ରଖି କେନ୍ଦ୍ରଗୁଡ଼ିକୁ ଶୀତତାପ ନିୟନ୍ତ୍ରିତ କରାଯିବା ସହ ସିସିଟିଭି ଲଗାଯାଇଛି। ଏଥିସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ହୋଇଛି।
ଆମର ଏଠି ଅନଲାଇନ୍ ଭାଲୁଏସନ୍ ଜୋନ୍ ହେଇଛି, ଅଫଲାଇନ୍ ଭାଲୁଏସନ୍ ଜୋନ୍ ହେଇଛି। ଅଫଲାଇନ୍ରେ 12ଟା ସବଜେକ୍ଟ ଦେଖାହେବ, ପ୍ରଥମ ଫେଜ୍ରେ ପାଞ୍ଚଟି ସବଜେକ୍ଟ ଦେଖାହେବ। ଆଉ ଅନଲାଇନ୍ରେ ସାଇନ୍ସ, କମର୍ସ ଖାତା ଯାକ ଦେଖାହେବ। ଅଦର ଦାନ୍ ସେ ଏକ୍ଜାକ୍ଟ ସବଜେକ୍ଟ ଫିଜିକ୍ସ ଅଛି କି ଫିଜିକ୍ସ, ଇଂଲିଶ, ଅଦର MILs ଆଉ ମାଥମେଟିକ୍ସ, ସେଗୁଡ଼ା ସବୁ ଦେଖାଯିବ ଫାର୍ଷ୍ଟ ଫେଜ୍ରେ। ପୁରା ୱେଲ୍ ସିସିଟିଭି, ସବୁ ଯାକ ଖାତା ସିସିଟିଭି ଅଣ୍ଡର ହେଉଛି। ଆମର ସେ ଘରେ ସିସିଟିଭି ଲାଗିଛି ଆଉ ଅନଲାଇନ୍ UPS ଅଛି। କରେଣ୍ଟ କଲେ ବି ଖାତା ଦେଖିପାରିବେ। ପ୍ଲସ୍ ଅଫଲାଇନ୍, ଆମର ଅଫଲାଇନ୍ ଭାଲୁଏସନ୍ ବି ଅଣ୍ଡର ଏୟାର କଣ୍ଡିସନ୍ ଆମେ ଦେଖୁଛୁ। ଆମେ ଅନଲାଇନ୍ ତ ଏସି ଲାଗିଛି, ଆମର ଅଫଲାଇନ୍ରେ ବି ଏସି ଲାଗିଛି।
ଖାତା ଦେଖା ପ୍ରକ୍ରିୟା ସଠିକ୍ ସମୟରେ ସାରି ମେ 15 ତାରିଖ ସୁଦ୍ଧା ରେଜଲ୍ଟ ବାହାରିବ ବୋଲି ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। ଏଥର ରିଚେକିଂ ଓ ରି ଆଡିସନ ସଂଖ୍ୟା ମଧ୍ୟ ଅଧିକ ରହିବ ନାହିଁ ବୋଲି ସିଏଚ୍ଏସ୍ଇ ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।